ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଟିକେ ବିଲ ଆଡ଼େ ପଳେଇ ଯାଇଛୁ, ଶାଗ ଗଣ୍ଡେ ତୋଳା ହେଉଛି। କୁଣିଆ ଘର ଯିବ ଆମର ଭଉଣୀ ଘରକୁ। ଆଉ ଏମିତି କୁହୁଡ଼ି ତ ଦେଖୁଛନ୍ତି କେଉଁ ଭଳି ମାତ୍ରାରେ ପଡ଼ିଛି, ଏଭଳିଆ। ଆଉ ମୁଗ ତ ଏମିତି ଷଣ୍ଢ ଖାଇଦେଉଛି, ହେଇଛି ମୁଗ ଯାହା ହେଇଛି ହେଇଛି, ଷଣ୍ଢ ପଶି ଯାଉଛନ୍ତି, ଗାଈ ବଳଦ ପଶି ଯାଉଛନ୍ତି, ଏଭଳିଆ। ଆଉ କ'ଣ କରିବା, ଶାଗ ଗଣ୍ଡା ତୋଳୁଛୁ, ଏ ଫୁଲ କଷି ହେଲାଣି, ଏବେ ଆଉ ତୋଳିବା କଥା ନୁହେଁ। ଶାଗ ଟିକେ ଖାଇବାକୁ ଭଉଣୀ ଘରେ ଯେତେବେଳେ କହିଛନ୍ତି, ତାଙ୍କ ବି ଗୋଟେ ନେଇଦେବା। ଆଜି ଯିବା ତ, ଆଜି ଗୋଟେ ନିର୍ବନ୍ଧ ହେବ ଆମ ପଡ଼ିଶା ଘର ମାମୁଁର ପୁଅର ଯେ, ଆମ ଭଉଣୀ ଘର ଗାଁରେ। ସେଥିପାଇଁ କହିଥିଲା, କାଲି ଫୋନ୍ କରିଛି, ଶାଗ ଯୋଡ଼େ ନେଇଦେବା ବୋଲିକି। ଚଣା ଶାଗ ଯୋଡ଼େ ନେଇଦେଉଛୁ। ଆଉ ଦେଖନ୍ତୁ, ଚଣା ଶାଗ ଭଲ ତ ହେଲାନି, ଯାହା ହେଇଛି। ଆଉ ଏଠି ଜାଗା ଜାଗା ପଡ଼ିଆ, ଲୋକ ତ ଆସିକି ପଶିକି ତୋଳି ପକାଉଛନ୍ତି, କାହାକୁ କହିବୁ? କାଲି ଜଣକୁ ହିଁ ଦେଖିଲୁ, ସେ ଆମକୁ ଦେଖିକି ସେ ବାହାରିକି ପଳେଇଲା, କ'ଣ କହିବୁ? ଏଭଳିଆ କଥା। ଆଉ ହଉ, ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାୟସ ମାନେ। ଆଉ ଆପଣମାନେ ଦେଖୁଛନ୍ତି ତ ଆମ ଚଣା ଶାଗ ତୋଳା। ଆସିଛୁ ମ୍ୟାଡ଼ାମ ସାଙ୍ଗରେ ଶାଗ ତୋଳି। ଆଉ ଏଭଳିଆ ମୁଁ ଚୁଡ଼େ ତୋଳିକି ତୋଳିଥିଲି ଯେ କାହିଁ ମୁଁ ତୋଳି ପାରୁନି କି ଜାଣୁନି ତ ମୁଁ ତୋଳି। ଆଉ ଏଭଳିଆ ଗୋଟେ ଯୋଡ଼େ ବହଳିଆ ବହଳିଆ ହେଇଛି ଶାଗଟା, ଟିକେ ଡଙ୍କିଆ ଡଙ୍କ ଭଳିଆ ହେଇଥାନ୍ତା ବୋଲେ ତୋଳିବାକୁ ଟିକେ ସୁବିଧା ହୁଅନ୍ତା। ଏଗୁଡ଼ାକ ଯେ କି କ'ଣ, ଏତିକି ମୁଁ ତୋଳିଛି ଜମାରୁ। ଆଉ ଗୋଟେ ତୋଳିଦେବା, ନେଇକି ଯିବା। ଆଉ ନା ଇଏ ହେଉଛି କ'ଣ, ଚାଷ କରିକି ବୁଣା ହେଇଛି ନା, ଗଛଟା ବାଗରେ ଯଦି ତୋଳି ଜାଳିବ ତୋଳି ଜାଳିବ, ନହେଲେ ଗଛ ଉପୁଡ଼ିଯିବ। ସେଥିପାଇଁ କଥା, ଚଣା ଶାଗ ଭାରି ଟେଷ୍ଟ। ଆଉ ଏମିତିଆ କଥା। ଆଉ ଏଭଳିଆ ଶାଗ ଗଣ୍ଡେ ତୋଳିଲେ ନେଇଦେବା ବୋଲିକି ଆଶା କରିଛୁ। ଆଉ ନେଇଦେବା ତ, ଯେମିତି ହେଲେ ତୋଳା ହେଉଛି ମାନେ ନେବା। ଆଉ କୁହୁଡ଼ି ଯେମିତି ମେଘ ପକେଇଲା ଭଳିଆ ପକଉଛି, ଆଉ ଏଇଟା କ'ଣ ରୋଗ ବାଗ ହେଇଯିବନି? ମୁଚା ତ ହେଇଯିବ। ଆଉ କୁହୁଡ଼ି ଏତିକି ହେଲେ କ'ଣ ହେବ? ଆମ୍ବ ବଉଳ ଟିକେ ଆସିଥିଲା, ଆମ୍ବ ବଉଳ ଆସିଲେ ହେଲେ କ'ଣ ହେବ? ଏମିତି କୁହୁଡ଼ି ହେଲେ କିଛି ହେବନି। ଏଭଳିଆ। ଆଉ ଏମିତି ଦେଖୁଥାନ୍ତୁ, ମ୍ୟାଡ଼ାମ୍ ତ କେତେ ତୋଳିଲେଣି ଆମର। ଟିକେ ହାଇ କରିଦେବ, ହାଇ ଟିକେ କରିଦିଅ, କ୍ୟାମେରା ପଇଲା। ଟିକେ ଚଣା ଶାଗ ବିଷୟରେ ଟିକେ କୁହ ଟିକେ ସାଙ୍ଗମାନଙ୍କୁ। ତୋଳା ତ ଚାଲିଛି। ଆଉ ଚଣା ଗୋଟେ ଗୋଟେ ପଟା ଏଠି ବାହାରି ପଡ଼ିଲା, ମାନେ ଫଳ, ଯାହା ପଟା କହୁଛି, ଫଳ ଟିକେ ଟିକେ ହେଇଗଲାଣି, ଫୁଲ ଚାଲିଛି। ଯାହାହେଲେ ପରିଶ୍ରମ ମିଳିବ, ଯଦି କୁହୁଡ଼ି ଯଦି ନ ହୁଏ ପରିଶ୍ରମଟା ନିହାତିରେ ମିଳିବ। ଆଉ କୁହୁଡ଼ି ହେଲେ କ'ଣ ହେବ? ବର୍ଷାଟା ଟିକେ ହେଇଯାନ୍ତା ବୋଲେ ଆଉ ଟିକେ ବଢ଼ିଯାନ୍ତା, ଯାହାହେଲେ ବଢ଼ନ୍ତାନି ଆଉ କ'ଣ। ମୁଁ କେଉଁଦିନ ଶାଗ ତୋଳିଥିଲି ତୋଳିବି, ତଥାପି ଚେଷ୍ଟା ଚାଲିଛି। ଆଉ ଏତିକି ଶାଗ ହେଇଛି। ଆଉ ଏମିତିଆ କଥା ଆଉ କ'ଣ। ଏପଟେ ତ ମୁଗ ପଡ଼ିଛି, ଏଥିରେ ଚଣା ଟିକେ ପକେଇଥିଲୁ, ପୁଣି ଶାଗ ଖାଇବାକୁ ହେବ। ଆଉ ଯାହା ଟିକେ ବି ରହିଯିବ, ବିହନଟା ବାହାରିବ ନା ନାହିଁ। ଏତିକି ହେବ ନା କ'ଣ ନା ତୋଳିବା? ମୋ ଆଖିଟା ଆଜି ଟିକେ ଜାଲମା ଜାଲମା ଦେଖାହେଉଛି, ଆଖିଟା ଟିକେ ଗୋଟେ ସାଇଡ଼୍ ଟିକେ ଭାରି ବିନ୍ଧା ହେଲା ହେଉଛି। କ'ଣ ହେଇଛି? ମୁଁ ରାତିରେ ଶୋଇଛି ତ ସକାଳ ପୁଆକୁ ଏମିତି ହେଲା। ଆଉ କ'ଣ କରିବା? ଏଇଟା ମାନେ କିଏ ଗୋଟେ ମୁଣ୍ଡା କରି କାଟିକି ନେଇଯାଇଛି, ମାନେ ତୋଳିକି ନେଇଯାଇଛି। କ'ଣ କହିବା କାହାକୁ? ମାନେ ସମସ୍ତେ ଯଦି ଏମିତି କର ଫସଲ ବାଡ଼ି ଲଗାନ୍ତେ ବୋଲେ କାହାର କାହିଁକି କିଏ ନଅନ୍ତା। ଆଜିକାଲି ନେବା ପାଇଁ ସମସ୍ତେ, କିନ୍ତୁ କରିବା ପାଇଁ ଇଚ୍ଛୁକ କାର ନାହିଁ। ଆଉ କ'ଣ ମ। ହଉ, ଆଉ କ'ଣ କରିବା?
ଆମର ଦିନ 2 ଦିନ ନା କ'ଣ ନେଇଛେ ଖାଇବାକୁ? 2 ଦିନ ନେଇନି କି ନା କେତେ ଦିନ ନେଇଛେ? 2 ଦିନ ତ ନେଇଛେ। ଆଉ ଅନ୍ୟ ଲୋକମାନେ ପଶିକି ନେଇ ଯାଉଛନ୍ତି, କ'ଣ କରିବୁ? ଏଠି ମଝିରେ ମଝିରେ ଦିନକୁ 2 ଥର 3 ଥର ଆସିଲେ ଟିକେ ବୁଲିକି ଗଲେ ଆଉ ଲୋକ ଡରିକି ଆସିବେନି। ଜାଣିଦେଲେ ନାଇରେ ଜଗୁଛନ୍ତି ବୋଲି କେହି ଆସିବେନି। ଏଭଳିଆ ଆଉ କ'ଣ କରିବା ସାଙ୍ଗମାନେ। ଏମିତି ଚଣା ଶାଗରେ ତ ଯିଏ କରିଛନ୍ତି ସିଏ ଜାଣିଥିବେ ଚଣା ଶାଗ କେମିତି ଟେଷ୍ଟ। ଚଣା ଶାଗ ବୋଲେ ପ୍ରାୟ ଲୋକ ସେପଟିଆ ଲୋକ ଜାଣିପାରୁନାହାନ୍ତି ଚଣା ବୋଲେ କ'ଣ, ଚଣା ବୋଲେ କ'ଣ ମଟର, ମୋତେ ଏମିତି ଲୋକ ବି ପଚାରୁଛନ୍ତି। ଚଣା ଇଏ ଗୋଟେ ଚଣା, ଗାଁ ଗହଳି ଚଣା ଇଏ, ଆଉ ଦେଶୀ ପ୍ରଣାଳୀର ଚଣା ଆଉ। ହଉ, ଦେଖୁଛନ୍ତି ତ, ଆଉ ତୋଳିଦେବା, ଆଉ ଟିକେ ତୋଳି ଦେଇକି ଯିବା ଆଉ। ହଉ ସାଙ୍ଗମାନେ, ରଖୁଛି, ଆଗକୁ ଦେଖନ୍ତୁ ଆହୁରି ଭଲ ଭଲ ବ୍ଲଗ।
ଆମ ଗାଁରେ ପହଞ୍ଚିଲୁ, ବର୍ତ୍ତମାନ ବସିଲୁ। ଗାଁର କିଛି ଆପଣମାନଙ୍କୁ ଦରକାର ଆସନ୍ତୁ, ଯଥାଶୀଘ୍ର ଯାଇ ଗାଁରେ ପହଞ୍ଚି ଆଉ ଦେଖିପାରିବେ। ଆଉ ତେଲ ପଡ଼ିବନି, ଆପଣ ଆସିବେ ଆକାଶ ମାର୍ଗରେ ଉଡ଼ିକିରି ନିହାତି ଭାବରେ ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କେବେ ଭୁଲିବେନି। ଜୟ ଜଗନ୍ନାଥ। ଦେଖନ୍ତୁ, ହେଲିକପ୍ଟରଟା ହେଇଛି, ଭଲ ଖୁସି ଲାଗୁଛି। ଏଇଭଳି ଆସନ୍ତୁ, ଗାଡ଼ି ଷ୍ଟାର୍ଟ ଉପରେ କହିଲା। ଆଉ ଯିଏ ଯିବା କଥା ଯିବା, ଆସନ୍ତୁ। ଦଶପଲ୍ଲା ଦେଇ ପହଞ୍ଚିବି, ନୟାଗଡ଼ ଦେଇ ପହଞ୍ଚିବି, ସୁବିଧାରେ ଯିବେ, ଟେନସନ୍ ନାହିଁ। ହଉ, ରହିଲି, କାନ୍ଦୁ। ଜୟ ଜଗନ୍ନାଥ।
ପକେଇଦେବା। ଆଉ ବର୍ତ୍ତମାନ ପ୍ରସାଦ ସେବନ ଦୃଶ୍ୟ ଦେଖନ୍ତୁ, ଲାଇନ୍ ରହିଛନ୍ତି। ଆଉ ରାମ, ଟିକେ ହାଇ କରିଦେଲ, ହାଏ।
ଭଲ ପାଣି, ଭଲ ପାଣି, ଗରମ ପାଣି।
ଏଭଳିଆ ପୁରା ମୋବାଇଲ କେଞ୍ଚା କେଞ୍ଚି କରି ଚାଲିଛି। ଆଉ ହଉ, ଟିକେ ଅନ୍ନ ସେବନ କରିକି ଯିବା ବୋଲି ଗୋଟେ ଆଶା, ସେଥିପାଇଁ ଟିକେ ରହିଛୁ। ପରେ ଯିବୁ ପାର୍କ ଆଡ଼େ ଯିବାର ଅଛି। ପୁଟଗଡ଼ ନୁହେଁ କି ଏଟା? ପୁଟଗଡ଼ ପାର୍କ ନା କ'ଣ ରାମ? ପୁଟଗଡ଼ ପାର୍କ। ଆଉ କୁଆଡ଼େ ଯିବା? ଯାଇକିରି ବୁଲାବୁଲି କରିବା।
ନେଇକି ଏଇ ବାଟରେ ଫିଙ୍ଗି ଦେଇଥିଲେ।
ହଁ ବା, ବଢ଼ିଆ ଦେଖନ୍ତୁ ଗହଳି। ଗୋଟେ ଗୋଟେ ଲାଇନ୍ କେମିତି ଯିବା କିରେ? ସେତେବେଳେ ପହଞ୍ଚିବା କେମିତି? ଆହୁରି ହବନି, ପଳେଇବା, ଲେଟ୍ ହବ।
ଯୋଉ ଲୋକଟା ଏଇଠି ଥିଲା ସେ ଯୋଉ ଲୋକଟା ଏଇଠି ଥିଲା ସେଇ ଲୋକଟା ଯାଇକି ସେଇଠି ପହଞ୍ଚି ଯିବାକୁ ପଡିବ, ନହେଲେ
କଣ କହୁଛି ରେ? ରେ ଆସେ।
ଯାଉ।
ଆସା।
ଯାଉ ଯାଉ, କିଣା ଯାଉ ଯାଉ।
ଆରେ ଆସେ, ଅଛ ତ, ପଳେଇ ଆସେ ଟିକେ। ଆଉନୁ ଆସିଯା, ସରିଯା, ପଳେଇ ଆସିଲେ ଲାଇନ୍ ଠିଆ ହେଲୁ। ଆ ପଳେଇବା, ତୁ କାହିଁକି ଏମିତି ହଉଛୁ? ଆ ପଳେଇବା ତ, ଆଉ କ'ଣ? ଆଉ ସମସ୍ତେ ରହିଲେ ଆଉ ଜଣେ ପଳେଇବ, ଜଣେ ଯାଇପାରିବନି ନା। ସେତେବେଳେ ଗହଳି ଟିକେ କମ୍ ଥିଲା, ଆମେ ମାରି ଦେଇଥିଲେ, ଠାକୁର ପ୍ରସାଦ ମାରି ଦେଇଥିଲେ ହେଲା।
ଏମାନେ କିଏ?
ତମ ଝିଅକୁ ଗୀତ ଶିଖେଇବା ପାଇଁ ଆସିଛନ୍ତି।
ଝିଅକୁ ତ ନାଚ ଶିଖଉଥିଲ, ଏବେ ଗୀତ ଶିଖଉଛ। ପଇସା କଣ ଗଛରେ ଫଳୁଛି?
ଆରେ, ଏମାନଙ୍କୁ ମୁଁ କାହିଁ ଡାକିବି? ଏମାନେ ଜବରଦସ୍ତି ଘର ଭିତରେ ପଶି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଆଇଛି, ଝିଅକୁ ମାଗଣା ଗୀତ ଶିଖେଇବେ।
ମୋ ଝିଅ ତ ନାଚ ଶିଖିଥିଲା, ଗୀତ ଟିକେ ଟିକେ ଶିଖିଗଲେ ସିଧା ଓଡ଼ିଆ ଫିଲ୍ମରେ ପୋଷ୍ଟିଂ ହେଇଯିବ ଆଉ। ସାର୍ ନମସ୍କାର।
ହେ ରଖ ତମ ସାରେ। କି ସାରେ ଇଏ? ଏ ଜଣେ ଇଆଡ଼େ କହିଲା ବେଳକୁ ଜଣେ ସାଡ଼େ କହିଲେ, ଜଣେ ଇଣ୍ଡିଆ କହିଲା ବେଳକୁ ଜଣେ ପାକିସ୍ତାନ କହିଲେ, ଜଣଙ୍କର ଜମା ନାହିଁ ତାଳ, ଆଉ ଜଣଙ୍କର ପୁଳା ପୁଳା ବାଳ। ଏ ଆଙ୍କ ଉପରେ ମୋର କାହିଁ ପ୍ରବଳ ଡାଉଟ୍ ହଉଛି।
କାହିଁ ଡାଉଟ୍ କରିବା କିଛି ଆବଶ୍ୟକତା ନାହିଁ, ଆମ ପାଖରେ ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ ଅଛି ବା।
କାହିଁ ଦେଖି ଦେଖି। ଓ ହେଇ, ଏଇଟା ଆଧାର କାର୍ଡଟା ପୁରା।
ହଁ, ଆଧାର କାର୍ଡ ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟର।
ଠିକ ଅଛି, ମୁଁ ମାନିଗଲି ତମେ ଗୀତ ମାଷ୍ଟର। ତମେ ତ ହାରମୋନିୟମଟା ଆଣିକି ଆସିଛ, ହେଲେ ତାବଲା ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ଅଲଗା ଜାଗାରେ ଭଡ଼ା ଲାଗିଛି। ଆରେ ନାଇଁ ନାଇଁ, ସେ କ'ଣ ହେଇଛି କହିଲ? ସେ କହିବା କଥା ଯେ ଆଜିକାଲି ଛୋଟ ପିଲା ଏକା ବେଳେ ଦିଟା ତାବଲା ବଜେଇଲେ ମୁଣ୍ଡଟି ଖରାପ ହବ। ଆମେ ତେଣୁକରି ଗୋଟାଏ ବଡ଼ ତାବଲାଟା ଦେଇ ଦେଇଯାଇଛୁ। ଆମେ କହିଲୁ ତମେ ଆକୁ ଶିଖୁଥାଅ, ତାକୁ ଶିଖି ସାରିଲେ ଖବର ଦବ, ଆମେ ନେଇ ଏଇଟା ପହଞ୍ଚିବୁ, ଦିଟାକ ବଜେଇବୁ। ଏତିକି କଥା, ନହେଲେ ଆମ ତମ ଝୁଅ ଉପରେ ଲୋଭ ନାହିଁ।
ଓହୋ, ଛାଡ଼ ସେ କଥା। ସାର୍, ତମ ପାଇଁ କଫି ଆଣିବି ନା ଚା ଆଣିବି କହିଲ?
ନା ନା, ଆଗ ଏବେ ଟିକେ ଚା କରି ଆଣ, ତାପରେ ଘଣ୍ଟାଏ ପରେ କଫି ଆଣିବ, ତାପରେ ଖରାବେଳେ ଆମେ ଲଞ୍ଚ କରିଦେବା, ରାତିରେ ଡିନର। ଟୋଟାଲ ତ ଆମେ ଟୋଟାଲ ଏଠି 15 ଦିନ ରହିବୁ। ଆଉ ଝିଅକୁ ପଠେଇ ସାରିଲେ ଯାଇ ଯିବୁ।
କ'ଣ?
ନା ମାନେ ଶିଖେଇ ସାରିଲେ ଯାଇ ଯିବୁ।
ଓହୋ, ହଉ ସାର୍, ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ ଚା କରିକି ନେଇ ଆସୁଛି। ମୋ ଝିଅକୁ ଟିକେ ଭଲ କରି ଶିଖେଇବେ ଆଉ।
ହଁ ହଁ, ଆମେ ତ ଟୋଟାଲ ଆକୁ ନେଇ ପଳେଇବୁ ଆଉ। ନା ମାନେ ସଙ୍ଗୀତର ଗଭୀର ସମୁଦ୍ରକୁ ନେଇ ପଳେଇବୁ।
ତାପରେ ସେଠି ଯାଇ କ'ଣ କରିବୁ?
ସେଠି ନେଇ ବୁଡ଼େଇ ନେବୁ। ନା ମାନେ ସଙ୍ଗୀତର ସାତ ଥୁସରେ ବୁଡ଼େଇକି ଭିଜେଇ ନେବୁ।
ହଉ ମା, ବେଶୀ ଭିଜିବୁନୁ, ଥଣ୍ଡା ହବ। ସାର୍, ସରକାରୀ କଥା ଯଦି ମାଗଣା ମିଳୁଛି, ମୋ ପୁଅକୁ ଦିପଦ ଶିଖେଇ ଦିଅନ୍ତ।
ଆରେ, ପୁଅ ପିଲାଙ୍କ ପାଇଁ ସେମିତି ତ କିଛି ସ୍କିମ୍ ନାହିଁ।
ହଁ ତ, ଦି ପଦ ଖାଲି ଶିଖେଇ ଦିଅନ୍ତୁ, ତାର ସ୍କୁଲରେ କାମ।
ଓହୋ, ତମେ ବାବା ଜମା ଜିଦି କରନା, ମୋ ଫୋକସଟା ଟୋଟାଲି ଏଠି ଅଛି। ତମେ ଗୋଟେ କାମ କର, 10 ଟଙ୍କା ନିଅ, ଦୋକାନରେ ଚକୋଲେଟ୍ କିଣି ଖାଇଦେବ, ଯା।
ନାଇଁ, ଚକୋଲେଟ୍ ମୋର ପସନ୍ଦ ନୁହଁ, ଦାନ୍ତ ପୋକ କାଟିବ।
ଆଉ ତାହେଲେ ନିଅ, 10 ଟଙ୍କାର ବୁଟ ମିକ୍ସଚର କିଣିଦବ, ବାଡ଼ି ବାଡ଼ି କରି ଚୋବେଇକି ଖାଇବ।
ନାଇଁ, ମିକ୍ସଚର ମୋର ପସନ୍ଦ ନୁହଁ, ପେଟ କାମୁଡ଼ିବ।
ଆଉ ତାହେଲେ ତମର କ'ଣ ପସନ୍ଦ?
ମତେ ବି ଗୀତ ଶିଖାଅ।
ତା ଶଳା ଶଳା କିଛି କରେଇ ଦବ। ଆରେ ବାବୁ, ଛୋଟ ଛୁଆଙ୍କ ଭଳି ଜିଦି କରନ୍ତିନି। ମୁଁ ତମ ଭଉଣୀକୁ ଆଗ ଗୋଳି ବାଟି ପିଇ ସାରି ତାପରେ ତମକୁ ପିଏଇବି, ହେଲା? ଯାଅ ଏବେ ଯାଅ।
ହାରମୋନିୟମ ଥୁଆ ହେଇଛି, ଗୁରୁଜୀଙ୍କ ପାଦ ତ ଦେଖାଯାଉନି, ନମସ୍କାର ପକେଇ ନେଇ ଯା।
ଗୁରୁଜୀ ନମସ୍କାର।
ହଉ, ପ୍ରଭୁ ସର୍ବାରିଷ୍ଟ ଚିତ୍ତ କାନ୍ତି। ଚଗଲା ପିଲାଟି ଭାରି ଡିଷ୍ଟର୍ବ କରୁଥିଲା, ପଳେଇଲା। ଏବେ ଆମେ ସମ୍ପୂର୍ଣ୍ଣ ଫୋକସ୍ ତମ ଝିଅ ଉପରେ ଦବା।
ହେ ପ୍ରଭୁ, ହେ ହରି।
କଣ ଫୋକସ୍ ଲକ୍ ହେଇଗଲା ନା କଣ? ଆରେ, ଏଠି ଫୋକସ୍ କର। ଦେଖନ୍ତୁ, ସଙ୍ଗୀତର ସାତ ସ୍ୱର ମଧ୍ୟରେ ସବୁଠୁ ବୁଢ଼ା ସ୍ୱରଟି ହେଉଛି ସା। ତ ପ୍ରଥମେ ଆମେ ସା ଶିଖିବା। ସା। ଚଢ଼ିଗଲ। ଆରେ, ପ୍ରଥମରୁ ଆଗ ତଳେ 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 ଯିବ, ତଳ କାମ ସାରିଲେ ଉପରକୁ ଯିବ। ଲଗେଇ ସା।
ସା।
ହେଇଟି ସେ ରି ଗା ମା ପାଖକୁ ଛାଡ଼ି ନେଇକି ଧରି ମାକୁ ଦବେଇଲ। ଦେଖି।
ଆରେ କେଡ଼େ ଅବାଗିଆ ଲୋକଟା କିରେ! ଏ ହାରମୋନିୟମ ସ୍କେଲ ନ ଧରି ମୋ ଝିଅ ହାତଟାକୁ କାଇଁ ଧରିଛ?
ନାଇଁ, ସେ କଥା କ'ଣ କହିଲ ଯେ ସାତ ପ୍ରକାର ସ୍ୱର ହେଲାଣି, ସାତଟାରୁ ସାତଟା ସ୍ୱର ଯଦି ମୁଣ୍ଡରେ ପୁରେଇବ, ଭଲ ଲୋକର ମୁଣ୍ଡ ଖରାପ ହବ। ସେଇଥିପାଇଁ ମୁଁ କିଛି ସ୍ୱର ତା ହାତରେ ପୁରଉଛି। ଆରେ, ଯୋଉ ଡେଙ୍ଗା ଟୋକାଟା ଆମର ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର, ସେ ଯେତେବେଳେ ପିଲାଦିନ ମୋ ପାଖରେ ସଙ୍ଗୀତ ଶିଖୁଥିଲା, ମୁଁ ତାକୁ କହିଲି, ଆରେ ବାପା, ସାତଟାରୁ ସାତଟା ସ୍ୱର ତୁ ସବୁ ଯାକ ମୁଣ୍ଡ ପଟେ ପୁରାନା। ମୋ କଥା ଶୁଣିଲା ନା, ଏକା ଦିଦି କରି ସାତଟାରୁ ସାତଟା ସ୍ୱର ମୁଣ୍ଡରେ ପୁରେଇଲା। ଗଲା, ଚୁଟି କୁଚୁ କୁଚି ହେଇଗଲା। ଆଉ ତମର ଏଇ ଯୋଉ ସୁନ୍ଦରିଆ ଝିଅଟା ସାତଟାରୁ ସାତଟା ସ୍ୱର ମୁଣ୍ଡ ପଟେ ନବ, ସେଠୁ ମାଲିଙ୍ଗା ଭଳିଆ ଚୁଟି କୁଚୁ କୁଚା କରି ବୁଲିବ, ଭଲ ଲାଗିବ?
ଆଚ୍ଛା, ତମ କଥା ଶୁଣିଲା ବେଳକୁ ମୋର ଟିକେ ଟିକେ ବିଶ୍ୱାସ ହଉଛି ଯେ ତମେ ଯଦି ସଙ୍ଗୀତ ଗୁରୁ, ତାହେଲେ ଏ ଲୋକଟା କିଏ?
ଇଏ ହେଉଛନ୍ତି ଆମ ଓସ୍ତାଦ ଶ୍ରୀ ପଣ୍ଡିତ କୁମାର ହାଡ଼ିବନ୍ଧୁ ଚୌରାସିଆ।
ତାହେଲେ ତମେ କିଏ?
ମୁଁ ହେଉଛନ୍ତି ତାଙ୍କ ଏକମାତ୍ର ଶିଷ୍ୟ ହାଡ଼ଗୋଡ଼ ଚୌରାସିଆ।
ହାଡ଼ ଗୋଡ଼ ନାଡ଼, ଏଇଟା ଆଙ୍କର କଣ ସବୁ ଯାକ ନନଭେଜ ଆଇଟମ୍ ନା କଣ? ଆଚ୍ଛା, ତମ ଘରଟା କୋଉଠି?
ଆଉ ମୋ ଘର ନା ଓସ୍ତାଦଙ୍କ ଘର?
ନାଇଁ, ତମ ଘର ତ ଏଇ ଓଡ଼ିଶା ଭଳିଆ ଲାଗୁଛି, ତମ ଓସ୍ତାଦ ଘରଟା କୋଉଠି?
ଏ ଓସ୍ତାଦଙ୍କ ଘର ବେଶୀ ଦୂର ନୁହଁ ମ, ଏଇ ଯୋଉ ଆମ କନ୍ଦରପୁର, କନ୍ଦରପୁର ଦେଇ ଆମର କଟକ ଯିବ, କଟକ ଓଭରବ୍ରିଜ ତଳେ ପଶିକି ତଳେ ପାହାଡ଼କୁ ଉଠିବ, ପାହାଡ଼ରୁ ରସୁଲଗଡ଼, ରସୁଲଗଡ଼ କଳ୍ପନା, କଳ୍ପନାରୁ ଲକ୍ଷ୍ମୀ ବିହାର, ଲକ୍ଷ୍ମୀ ବିହାରରୁ ପୁଣି ପାହାଡ଼ ଆସି ତଳେ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବ।
ରୁହ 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 ରୁହ, ଫାଇନାଲି ତମ ଓସ୍ତାଦଙ୍କ ଘରଟା କୋଉଠି କହିଲ?
ବମ୍ବେ।